ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଆପେଲ ବେର୍ ଲଗାଉଛନ୍ତି, ପ୍ରଥମେ ହେଉଛି ଛୋଟ ଚାରାକୁ ନେଇକି ଲଗାଉଛନ୍ତି। ସେ ସମୟରେ ଚାରା ଗୋଟେ ମାସ ଭିତରେ ହେଇଯିବାର ସବୁ ପରେ ପରେ ଆମେ କି ପ୍ରକାର ଯତ୍ନ ନେଉଛନ୍ତି, ଆଜି ଏଇ ଭିଡ଼ିଓରେ ଦେଖିବା। ଆସନ୍ତୁ। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା। ମୁଁ ଗୋଟେ ମାସ ପୂର୍ବରୁ, ପାଖାପାଖି ଗୋଟେ ମାସ ପୂର୍ବରୁ ମୁଁ ଏଇ ଆପେଲ ବେର୍ଟା ଲଗେଇଥିଲି। ଆଉ ତା'ର ବର୍ତ୍ତମାନ କ'ଣ ନିହାତି ଆବଶ୍ୟକ ଆଉ ତାକୁ କେମିତି ଯତ୍ନ ନେବା, ସେଇ ବିଷୟରେ ଆଲୋଚନା କରିବା। ଆଜକୁ ପାଖାପାଖି 27-28 ଦିନ, ମାସେ ଧରନ୍ତୁ, ଗୋଟେ ମାସ ହେଇଯିବ ମୁଁ ଲଗେଇବା ଆପଲ୍ ବେର୍। ମୁଁ ଲଗେଇବା ପୂର୍ବରୁ ତ ଯାହା ଖାଦ୍ୟ ଦେଇକି ଲଗେଇଥିଲି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି ଗ୍ରାଫ୍ଟିଂ, ଏଇ ଯେଉଁ ଗ୍ରାଫ୍ଟିଂ ଅଂଶ ଦେଖୁଛନ୍ତି, ଇଏ ହେଉଛି ଆମର ଯେତେବେଳେ ହାଇବ୍ରିଡ଼ କିସମ ଗ୍ରାଫ୍ଟିଂ ହେଇଥାଏ, ମୂଳ ଗଛଟା ଆମର ଦେଶୀ ଭେରାଇଟିର ଥାଏ, ଦେଶୀ ଯେଉଁ କୋଳି ଭେରାଇଟିର, ଯାହା ଉପରେ କି ଆମେ ହାଇବ୍ରିଡ଼ କିସମ ଗ୍ରାଫ୍ଟିଂ କରିଥାଉ ଏବଂ ସେଇଟାକୁ ଲଗେଇଥାଉ। ତାର ହେଉଛି ପ୍ରଥମ ସମସ୍ୟା ଗୁଡ଼ିକ ଆସେ କ'ଣ ନା, ଯେତେବେଳେ ଆମର ଗଛଟା ଛୋଟ ହେଇଛି, ଯେମିତି ଏଇ ଅବସ୍ଥାରେ ଛୋଟଟି ଗଛ ହେଇଛି, ଦେଖନ୍ତୁ ଏଠିକି ଟିକେ, ଏଇ ଅବସ୍ଥାରେ ଦେଖନ୍ତୁ, ଏଇଟା ହେଉଛି ଆମର ଗ୍ରାଫ୍ଟିଂ ଅଂଶ। ଗ୍ରାଫ୍ଟିଂ ତଳ ଅଂଶକୁ ବର୍ତ୍ତମାନ ଏଇ ଯେଉଁ ବ୍ରାଞ୍ଚ ବାହାରିଛି, ସେଇଟା ଆମର ଏ କିସମ ପାଇଁ ଅସୁବିଧା। ତେଣୁ ଏଟାକୁ ଆମେ ଗ୍ରାଫ୍ଟିଂ ତଳକୁ ଯେତିକ ବ୍ରାଞ୍ଚ ବାହାରିବ, ଆମେ ସେସବୁକୁ ଭାଙ୍ଗିଦେବା। ଭାଙ୍ଗିଦେବା କ'ଣ, ଆମେ ଏଠି କଇଁଚି ବ୍ୟବହାର କରିବାନି, ଏ ନିଜ ହାତରେ ଏମିତି ଟୁଙ୍କିଲା ଭଳିଆ ଭାଙ୍ଗିଦେବା। ତାପରେ କିନ୍ତୁ ଆମକୁ ଏଇ ଯେଉଁ ଦେଖୁଛନ୍ତି, ଆମେ ଯେଉଁ ଗ୍ରାଫ୍ଟିଂ ଅଂଶ ଯେଉଁ ପଲିଥିନ୍, ଏଇ ପଲିଥିନ୍ଟିକୁ ଆମକୁ ଖୋଲିବାକୁ ପଡ଼ିବ। କାରଣ ଏ ପଲିଥିନ୍ଟିକୁ ଯଦି ଆମେ ନ ଖୋଲିବା, ତାହେଲେ ଏ ପଲିଥିନ୍ ଗଛର ଉଭୟ ପକ୍ଷକୁ, ମାନେ ହାଇବ୍ରିଡ଼ ଆଉ ଇଏ ଆମର ଦେଶୀକୁ ଟାଇଟ୍ ହେଇଯିବ, ଭିତରେ ପଶିଯିବ, ଯେଉଁଟାକି ଗଛ ଗ୍ରୋଥ୍ କରିବାରେ ଅସୁବିଧା କରିବ। ତେଣୁ ତାକୁ ଆମେ ପୁରା ହାଲକାରେ ଖୋଲିବାକୁ ପଡ଼ିବ। ଗୋଟେ ତା ପାଇଁ ଗୋଟେ ଧାରୁଆ ବ୍ଲେଡ଼୍ ଆଣିବାକୁ ପଡ଼ିବ। ଯେ ଏମିତି ଖୋଲିବା ଯେମିତିକି ଏଇଠି ଦେଖନ୍ତୁ, ଗଛର କୌଣସି ଅଂଶରେ ନ ବାଜିବ। ଧୀରେ ଧୀରେ ତାକୁ ଖୋଲିବାକୁ ପଡ଼ିବ। ବର୍ତ୍ତମାନ ପଲିଥିନ୍ଟି ଖୋଲିଦେଲି। ଦେଖନ୍ତୁ, ତାର ଜଏଣ୍ଟ ଟିକେ ଦେଖନ୍ତୁ, ଯେଉଁଠି ଆମର ଗ୍ରାଫ୍ଟିଂ ହେଇଥିଲା ସେ ଜାଗାଟି ସମ୍ପୂର୍ଣ୍ଣ ଜଏଣ୍ଟ ଅଛି ଏବଂ ଇଏ ବି ମାନେ ଲଗେଇବା ପରେ ପରେ କିଛି ବି ଗ୍ରୋଥ୍ ବି କରିଛି। ତେଣୁ ଏଇଟା ହେଇସାରିଲା ପରେ ଆମକୁ ପ୍ରଥମେ, କାରଣ ଆଗକୁ ଆସୁଛି କାଳବୈଶାଖୀର ଦିନ, ବର୍ଷା, ପବନ, ଝଡ଼ ଏମିତି ହେବ। ତେଣୁ ଟିକିଏ ବି ହାଲକା ପବନ ହେଲେ ହୁଏତ ଏ ଗ୍ରାଫ୍ଟିଂ ଅଂଶରୁ ଛାଡ଼ି ଯାଇପାରେ। ସେଥିପାଇଁ ଦର୍ଶକ ବନ୍ଧୁ, ତାକୁ ଗୋଟେ ବାଡ଼ି ସାହାଯ୍ୟରେ, ଗୋଟେ ବାଡ଼ି ପୋତି ଦେଇକି ତା ଉପରେ ଆମେ ଗୋଟେ ଯଦି ବାନ୍ଧିଦେବା, ତାହେଲେ ପବନ ହେଲେ ବି ଆମକୁ ହେବନି। ତେଣୁ ଇଏ ପାଖାପାଖି ମୁଁ 4 ଇଞ୍ଚ ଭଳିଆ ନେଲି, ନେଇ ଗୋଟେ ବାଡ଼ିଟେ ବର୍ତ୍ତମାନ ପୋତିବି। ବାଡ଼ିଟିକି ଭଲ ଭାବରେ ପୋତିଦେଲି। ତାପରେ ଗୋଟେ ସୁତୁଲିର ଆବଶ୍ୟକ, ଯେଉଁଟାକି ବାନ୍ଧିବି। ପବନ ଦେଲେ ବି କୌଣସି କ୍ଷତି ହେବ ନାହିଁ। ତେଣୁ ଏଠି ଆଉ ଗୋଟେ ଜିନିଷ ଧ୍ୟାନ ଦେବା ଦରକାର। ଯଦି ଧରନ୍ତୁ ଆମେ ବ୍ଲେଡ଼ରେ କାଟିଲା ବେଳେ କୌଣସି ଅଂଶରେ ଯଦି ବ୍ଲେଡ଼ ବାଜିଯାଏ, ଫଙ୍ଗସ୍ ଆଟାକ୍ କରିବାର ସମ୍ଭାବନା ଥାଏ। ତେଣୁ ଯଦି ଫଙ୍ଗସ୍ ଆଟାକ୍ କରିବା ସମ୍ଭାବନା ଥାଏ, ସେ ଜାଗାରେ ଆପଣ ଗୋମୂତ୍ର ବି ସିଞ୍ଚନ କରିପାରିବେ, ନଚେତ୍ ୱେଷ୍ଟ ଡିକମ୍ପୋଜର୍ ବି ସିଞ୍ଚନ କରିପାରିବେ। ଯଦି ଅର୍ଗାନିକ୍ ପ୍ରଡ଼କ୍ଟ କିଛି ସେମିତି ନାହିଁ, ତାହେଲେ ଆପଣ ବି ସେଟା COC, copper oxychloride ଯେଉଁଟା ଫଙ୍ଗିସାଇଡ଼୍, ଏଥିରେ ବି ଡ୍ରେଞ୍ଚିଂ କରିପାରିବେ, ଯେଉଁଟାକି ଏଇଠିକି ଅଳ୍ପ ପରିମାଣରେ ଢାଳିଦେଲେ, 1 ଗ୍ରାମ ଭିତରେ ଗୋଟେ ମଗରେ ପାଣି କରିକି ଢାଳିଦେଲେ ଏ ମୂଳ ସହ ବି ସେ କାମ କରିଯିବ। ତାପରେ କ'ଣ କରିବା? ତା ପାଇଁ ତ ଖୋଲିଦେଲେ, ତା ପାଇଁ କିଛି ଆମେ ପ୍ରଥମେ ପ୍ରାରମ୍ଭିକ ଖାଦ୍ୟ ହିସାବରେ ପ୍ରଥମ ଷ୍ଟେଜ୍ରେ କିଛି ଖାଦ୍ୟ ଦେବା। ଖାଦ୍ୟ ଫେରେ କେମିତି ଦେବା ନା, ଗଛକୁ ପାଖାପାଖି 4 ଇଞ୍ଚରୁ 5 ଇଞ୍ଚ ଛାଡ଼ିଦେବା। ଛାଡ଼ି ଦେଇକି ଆମେ ଗୋଟେ ଛୋଟିଆ ରିଙ୍ଗଟେ କରିବା। ବର୍ତ୍ତମାନ ଆମେ ଗୋଟେ ଛୋଟିଆ ରିଙ୍ଗ 2-3 ଇଞ୍ଚର କରିଦେଲେ, ଯେଉଁଟାକି ଗଛ ପାଖରୁ ମିନିମମ୍ 4 ଇଞ୍ଚ ଛାଡ଼ିକି, କାରଣ ଚେର ବର୍ତ୍ତମାନ ବାହାରିବା ଷ୍ଟାର୍ଟ ହେଇଛି। ସେ ଜାଗାରେ ଆମେ କ'ଣ କରିବା, ମିନିମମ୍ 2 କିଲୋରୁ 3 କିଲୋ ଭିତରେ ଗୋବର ଖତ, 2 କିଲୋରୁ 3 କିଲୋ ଭିତରେ ଗୋବର ଖତ ଦେବା। ତା ସହିତ ଆଉ ଲିମ୍ବ ପିଡ଼ିଆ ବି ଦେବି। ଲିମ୍ବ ପିଡ଼ିଆ ବେଶୀ ନାହିଁ, 100-150 ଗ୍ରାମ ଭିତରେ ଦେବି, କାରଣ ବର୍ତ୍ତମାନ ଅଧିକ ଖାଦ୍ୟର ଆବଶ୍ୟକ ନାହିଁ। ଛୋଟ ଗଛ, ଛୋଟ ଗଛକୁ ତା ହିସାବରେ ଖାଦ୍ୟ ଦେବାକୁ ପଡ଼ିବ। ଦେଇକି ମୁଁ ଭଲ ଭାବରେ କୋଡ଼ା କୁସା ଆଉଥରେ କରିଦେବି। କୋଡ଼ା ଖୁସା କରିଦେଇ ସାରିଲା ପରେ ୟାପରେ ପୁଣି ବି କିଛି ମାଟି ଯେଉଁଟା ଚାରିପଟରୁ ବାହାର କରିକି ତାକୁ ଢଙ୍କେଇ ଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ଭଲ ଭାବରେ ତା ଉପରେ ଅଲଗା ମାଟି ବି ଦେଇଦେଲି କିଛି, ଯେଉଁଟାକି ଗ୍ରାଫ୍ଟିଂ ସବୁକି ମୁଁ କଭର୍ କରିଛି। ତେଣୁ ଦର୍ଶକ ବନ୍ଧୁ, ପ୍ରଥମ ମାସ ହିସାବରେ ଗଛର ଏଇ ଟାଇପ୍ର ଟ୍ରିଟମେଣ୍ଟ ନେଲେ ଗଛ ଶୀଘ୍ର ଗ୍ରୋଥ୍ କରିଥାଏ। ଆଉ ମାନେ ଗଛ ଯେତେ ଗ୍ରୋଥ୍ କରିବ, ସେଇ ହିସାବରେ ଆମେ ପୁଣି ଅଗଷ୍ଟ ସେପ୍ଟେମ୍ବର ବେଳକୁ ଫୁଲ କଢ଼ ଆସିବ ଏବଂ ଫଳ ଧରିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ତ ଜାଣିଲେ ପ୍ରଥମ ମାସ ଆପେଲ ବେର ଲଗାଇବାର ପ୍ରଥମ ମାସ ଭିତରେ ଆମେ କି କି ଟ୍ରିଟମେଣ୍ଟ ନେବା କଥା ନିହାତି ଆବଶ୍ୟକ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।